ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 11 ଆସ ହିସାବ କରିବା। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଆଗର ଉଦାହରଣ ଗୁଡ଼ିକ ମୁଁ ବୁଝାଇ ସାରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମର ଗଣିତ ବହିର ଦେଖ ପିଲାମାନେ, ପେଜ୍ ନମ୍ବର ପିଲାମାନେ ଦେଖ 78। ପିଲାମାନେ, ସେଠାରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମେ 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାକୁ ତିନୋଟି କରି ଲଡ଼ୁ ଦିଆଗଲା। 125 ଜଣ ପିଲାକୁ କେତୋଟି ଲଡ଼ୁ ଦିଆଗଲା? ତ ପିଲାମାନେ ଦେଖ, ଉତ୍ତର ଲେଖିଛି କ'ଣ ଦେଖ। ଜଣେ ପିଲାକୁ ଦିଆଗଲା ତିନୋଟି ଲଡ଼ୁ, 125 ଜଣ ପିଲାକୁ ଦିଆଗଲା ସମାନ 125 ଗୁଣନ 3। ତ ପିଲାମାନେ, ଗୁଣନ ଜାଣିଛ। ତ ପିଲାମାନେ, 225ରେ ଆମେ 3 ଗୁଣନ କରିବା। ତ ପିଲାମାନେ ଦେଖ, 3 ପଞ୍ଚା 15, 15ର ଏଠି 5, ହାତରେ ରହିବ 1, 3 ଦୁଣେ 6, 6 ଆଉ 1 କେତେ? 7, 3 1 3, ଏଠି ଲେଖିବ 3। ତାହେଲେ ମୋଟ କେତେ ହେଲା ପିଲାମାନେ ନା 375। ତାହେଲେ 375ଟି ଲଡ଼ୁ ଦିଆଗଲା। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। କେଉଁ ତାଲା କେଉଁ ଚାବି କାଠିରେ ଖୋଲିବ, ଗାର ଦେଇ ଯୋଡ଼। ତ ପିଲାମାନେ, କ'ଣ କହୁଛି ନା କେଉଁ ତାଲା କେଉଁ ଚାବି ଦ୍ୱାରା ଖୋଲିବ, ତମେ ତାକୁ ଗାର ଦେଇ ଯୋଡ଼ିବ। ତ ପିଲାମାନେ ଦେଖ, 152ରେ ଯଦି ଆମେ 4 ଗୁଣନ କରିବା, ତାହେଲେ ଆମର ଗୁଣଫଳ କେତେ ଆସିବ ପିଲାମାନେ ନା 608। ଏଟା କି ପିଲାମାନେ? 608 ଆସିଲେ ତାହେଲେ ଦେଖ ପିଲାମାନେ, ଚାବି କେଉଁଠି 608 ଅଛି? ଦେଖ, ଏଇଠି ଅଛି ନା ନାଇଁ? ଏଠି 608 ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ ନା ଏଇ ପ୍ରଥମରୁ ପିଲାମାନେ ଏଇ 608 ଥିବା ଚାବିକୁ ଗାର ଟାଣି ଯୋଡ଼ିଦେବା। ଏଇ 608 ଚାବି ଦ୍ୱାରା ହିଁ ଏଇ ତାଲାଟି ତୁମର ଖୋଲିବ। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ତାଲାଟି। ଦ୍ୱିତୀୟ ତାଲାଟିରେ ସଂଖ୍ୟା କେତେ ଅଛି ଦେଖ ନା 234ରେ 4। 234ରେ ପିଲାମାନେ ଆମେ 4 ଗୁଣନ କରିବା। ତ ପିଲାମାନେ, ଯଦି 234ରେ ଆମେ 4 ଗୁଣନ କରିବା, ତାହେଲେ ତୁମର ଗୁଣଫଳ କେତେ ଆସିବ ପିଲାମାନେ ନା 936। ତ ପିଲାମାନେ, 936 ଚାବି କେଉଁଠି ଅଛି ଦେଖ, ଏଇଠି ଅଛି। ହେଲା କି ପିଲାମାନେ? ତାହେଲେ ପିଲାମାନେ, ଆମେ ଏଇ ତାଲାରୁ ଏଇ ଚାବିକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ଯୋଡ଼ିଦେଲ। ତାପରେ ଦେଖ, ତାପରେ ତାଲାଟିରେ ସଂଖ୍ୟା କ'ଣ ଅଛି ଦେଖ ନା 207 ଗୁଣନ 3। 207ରେ ଆମେ 3 ଗୁଣନ କରିବା। ତ ପିଲାମାନେ, 207ରେ ଯଦି ଆମେ 3 ଗୁଣନ କରିବା, ତାହେଲେ ଗୁଣନ ଫଳ କେତେ ଆସିବ ପିଲାମାନେ ନା 621। ତ ପିଲାମାନେ, 621 ଥିବା ଚାବିକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ, 621 ଚାବି ସଂଖ୍ୟା କେଉଁଠି ଅଛି ଦେଖ ପିଲାମାନେ। ଦେଖ, ଏଇଠି ଅଛି 621। ତାହେଲେ ଏଇ ତାଲାରୁ ଏଇ ଚାବିକୁ ଆମେ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ତାଲାରେ କେତେ ସଂଖ୍ୟା ଅଛି ଦେଖ, 214 ଗୁଣନ 4। 214ରେ ଆମେ 4 ଗୁଣନ କରିବା। ତ ପିଲାମାନେ, 214ରେ 4 ଗୁଣନ କଲେ କେତେ ହେବ ପିଲାମାନେ ନା 856। ତ ପିଲାମାନେ, 856 ଥିବା ଚାବିକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, 856 ଏଇ ଚାବି। ତାହେଲେ ଆମେ ଏଇ ତାଲାରୁ ଏଇ ଚାବିକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତାଲାଟିରେ ସଂଖ୍ୟା କେତେ ଅଛି ଦେଖ ନା 310 ଗୁଣନ 3। 310ରେ ଯଦି ଆମେ 3 ଗୁଣନ କରିବା, ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ? 930। ହେଲା କି ପିଲାମାନେ? ତାହେଲେ 930 ଥିବା ଚାବି କେଉଁଟା ପିଲାମାନେ ଦେଖ, ଏଇଟା। ହେଲା କି ପିଲାମାନେ? 930 ଲେଖାଯାଇଛି। ତାହେଲେ ଏଇ ତାଲାରୁ ଏଇ ଚାବିକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ଗୁଣଫଳ ବାହାର କର। ଗୁଣଫଳ ବାହାର କରିବା। ତ ପିଲାମାନେ ଦେଖ, 72ରେ ଆମେ 2 ଗୁଣନ କରିବା। ତ ପିଲାମାନେ, 72ରେ 2 ଗୁଣନ କଲେ ତୁମର ଗୁଣଫଳଟି କେତେ ଆସିବ? ତ ପିଲାମାନେ, ତୁମେମାନେ ଗୁଣନ ଶିଖିଛ। ପ୍ରଥମେ ଆମେ କ'ଣ କରିବା ନା ଏଇ 2 ସହିତ ଏଇ ପ୍ରଥମ ଏକକ ସଂଖ୍ୟାକୁ ଗୁଣନ କରିବା। 2 ଦୁଣେ 4, ଏଟା ତୁମେ ଲେଖିବ 4। ହେଲା କି ପିଲାମାନେ? ତାପରେ ଦଶକ ସଂଖ୍ୟା ସହିତ 2କୁ ଗୁଣନ କରିବା। 2 ସତା 14, ଏଟା ତୁମେ ଲେଖିବ 14। ତାହେଲେ କେତେ ହେଲା ପିଲାମାନେ? 144। 72ରେ 2 ଗୁଣିଲେ କେତେ ହେବ ପିଲାମାନେ? ଗୁଣଫଳ 144। ହେଲା କି ପିଲାମାନେ? ତାପରେ ସଂଖ୍ୟାଟି ଦେଖ। ତାପରେ ତୁମର 143 ଗୁଣନ 6। ତ ପିଲାମାନେ, 6ରେ ଆମେ 143କୁ ଗୁଣନ କରିବା। ତ ପିଲାମାନେ, କେଉଁ ଭଳି କରିବ ଦେଖ ପିଲାମାନେ, ଏଠାରେ ଲେଖିଦେବ 6 ତିରି 18। 18ରେ କେତେ ହେବ? 8, ହାତରେ ହେବ 1। ତାପରେ ଦଶକ ସଂଖ୍ୟା ସହିତ 6 ସହିତ ଗୁଣନ କରିବା। 6 4 24, 1 25। ଏଠାରେ ତୁମେ ଲେଖିବ 5, ହାତରେ ରହିବ 2। 6 1 6, ହାତରେ 2 ଥିଲା, 7 8, ଏଠି ତୁମେ ଲେଖିଦେବ 8। ତାହେଲେ ମୋଟ କେତେ ହେଲା ପିଲାମାନେ ନା 858। ହେଲା କି ପିଲାମାନେ?
ତାପରେ ଦେଖ, ସଂଖ୍ୟାଟି କେତେ ରହିଅଛି? 105 ଗୁଣନ 3। 105ରେ ଆମେ 3 ଗୁଣନ କରିବା। ତ ପିଲାମାନେ ଦେଖ, କୋଭଳି କରିବା ଦେଖ। 3 ପଞ୍ଚା 15, ଏଠି ଲେଖିବ 5, ହାତରେ ରହିବ 1। ଯେହେତୁ 3 0 ଏଠି 0 ହେବ, ହାତରେ ଯେହେତୁ 1 ଅଛି, ସେଥିପାଇଁ ଏଠି ଆମେ 1 ଲେଖିବା। 3 1 3। ତ ପିଲାମାନେ, ମୋଟ କେତେ ହେଲା ନା 315। ତୁମେ ଏଠି ଲେଖିଦେବ 315। ତାପରେ ଦେଖ, ସଂଖ୍ୟାଟି କେତେ ରହିଅଛି ନା 206 ଗୁଣନ 4। 206ରେ ଆମେ 4 ଗୁଣନ କରିବା। ତ ପିଲାମାନେ ଦେଖ, 4 6 24, ଏଠି ରହିଲା 4, ହାତରେ ରହିଲା 2। 4 0 0, ହାତରେ ଯେହେତୁ 2 ଅଛି, ସେଥିପାଇଁ ଏଠି 2 ହେବ। 4 ଦୁନେ 8 ହେଲା କି ପିଲାମାନେ? ତାହେଲେ ସଂଖ୍ୟାଟି, ମୋଟ ସଂଖ୍ୟାଟି କେତେ ହେଲା ନା 824। ତାପରେ ଦେଖ, 2 0 0, 2 0 0, 2 ଚଉ 8। ତୁମେ ଏଠି ଲେଖିଦେଲ 8 ପିଲାମାନେ। ତାହେଲେ ମୋଟ କେତେ ହେଲା? 800। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ତଳଲିଖିତ ପ୍ରଶ୍ନ ଗୁଡ଼ିକକୁ ସମାଧାନ କର। ଏଇ ତଳ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, କ ନମ୍ବର, 16ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? ତ ପିଲାମାନେ, ଉତ୍ତରଟି କେଉଁ ଭଳି ଲେଖିବ ଦେଖ। ଏକୋଟି ଫୁଲତୋଡ଼ାରେ 8ଟି ଫୁଲ, 16ଟି ଫୁଲତୋଡ଼ାରେ ସମାନ 16 ଗୁଣନ 8 ସମାନ 128ଟି ଫୁଲ ଦରକାର। ପିଲାମାନେ, ଲେଖିଦେଲ ଉତ୍ତର। ତାପରେ ଦେଖ ଖ ନମ୍ବର, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ରେଳ ଭଡ଼ା 148 ଟଙ୍କା। ଗୋଟିଏ ପରିବାରର 6 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ, ସେମାନେ କେତେ ଟଙ୍କା ରେଳ ଭଡ଼ା ଦେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକ ଜଣ ପିଛା ରେଳ ଭଡ଼ା ସମାନ 148 ଟଙ୍କା। 6 ଜଣ ପିଛା ରେଳ ଭଡ଼ା ସମାନ 148 ଗୁଣନ 6 ସମାନ 888 ଟଙ୍କା। ତ ପିଲାମାନେ, ଉତ୍ତରଟି ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଖ ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଜୟରାମ ବାବୁଙ୍କ ପାଉଁରୁଟି କାରଖାନାରେ ଘଣ୍ଟାକୁ 160ଟି ପାଉଁରୁଟି ତିଆରି ହୁଏ। 6 ଘଣ୍ଟାରେ ସେଇ କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକ ଘଣ୍ଟାକୁ ତିଆରି ହୁଏ ସମାନ 160ଟି ପାଉଁରୁଟି। 6 ଘଣ୍ଟାରେ ତିଆରି ହୁଏ ସମାନ 160 ଗୁଣନ 6 ସମାନ 960ଟି ପାଉଁରୁଟି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ପ୍ରତି ଟ୍ରେରେ 30ଟି ଅଣ୍ଡା ରହିଲେ 9ଟି ଟ୍ରେରେ କେତୋଟି ଅଣ୍ଡା ରହିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକଟି ଟ୍ରେରେ ରହେ 30ଟି ଅଣ୍ଡା, 9ଟି ଟ୍ରେରେ ରହିବ ସମାନ 30 ଗୁଣନ 9 ସମାନ 270ଟି ଅଣ୍ଡା। ତାପରେ ଦେଖ ପିଲାମାନେ, ୱ ନମ୍ବର, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି ତିନୋଟି ଶାଢ଼ୀ କିଣିବାକୁ କେତେ ଟଙ୍କା ଦରକାର? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକଟି ଶାଢ଼ୀର ଦାମ 307 ଟଙ୍କା, ତିନୋଟି ଶାଢ଼ୀର ଦାମ ସମାନ 307 ଗୁଣନ 3 ସମାନ 921 ଟଙ୍କା। ତାପରେ ଦେଖ ପିଲାମାନେ, 6 ନମ୍ବର, ଜଣେ ବ୍ୟବସାୟୀ ପ୍ରତି କୋଠରୀରେ 224ଟି ତେଲ ଟିଣ ରଖିଲେ ସେ ଚାରୋଟି କୋଠରୀରେ କେତୋଟି ତେଲ ଟିଣ ରଖିବେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକଟି କୋଠରୀରେ ରଖିଲେ ସମାନ 224ଟି ଟିଣ, ଚାରୋଟି କୋଠରୀରେ ରଖିବେ ସମାନ 224 ଗୁଣନ 4 ସମାନ 896ଟି ଟିଣ। ତ ପିଲାମାନେ, ତାପରେ ଦେଖ 6 ନମ୍ବର, ଗୋଟିଏ ଫ୍ରକ୍ର ମୂଲ୍ୟ 58 ଟଙ୍କା। ଭାସ୍କର ବାବୁ ଏକା ପ୍ରକାରର 10ଟି ଫ୍ରକ୍ କିଣିଲେ ସେ କେତେ ଟଙ୍କା ଦୋକାନୀକୁ ଦେବେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏକଟି ଫ୍ରକ୍ର ମୂଲ୍ୟ ସମାନ 58 ଟଙ୍କା, 10ଟି ଫ୍ରକ୍ର ମୂଲ୍ୟ ସମାନ 58 ଗୁଣନ 10 ସମାନ 580 ଟଙ୍କା। ଭାସ୍କର ବାବୁ ଦୋକାନୀକୁ 580 ଟଙ୍କା ଦେବେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କାଠିରୁ ଗୁଣନ ଯେପରି। ତ ପିଲାମାନେ ଦେଖ କ'ଣ ଦେଇଛି ଦେଖ ପିଲାମାନେ, 6 ଗୁଣନ 1। ତ ପିଲାମାନେ ଦେଖ, 6ଟି କାଠି ଅଛି ନା ନାଇଁ? ଏଇଭଳିଆ ଗୋଟେ ପକାଯାଇଛି। ତ ଦେଖ ପିଲାମାନେ, 6ରେ ଯଦି ଆମେ 1 ଗୁଣିବା ତାହେଲେ କେତେ ହେବ? ସେଇ 6 ହେବ। ସେଭଳି 6ଟି କାଠି ରହିଛି, 6ଟି କାଠି ପଡ଼ିଛି ଏବଂ ଏଇପଟୁ ଉପରୁ 2ଟା ପଡ଼ିଛି। ତାହେଲେ 6ରେ ଆମେ 2 ଗୁଣିବା, କେତେ ହେବ? 6 ଦୁଣେ 12। ତୁମେ ଏଠି ଲେଖିଦେବ 12। ସେଭଳି ଦେଖ ପିଲାମାନେ, ଏଠି 6ଟି କାଠି ଅଛି, ତା ସହିତ 3ଟି ପୁଣି ଉପରେ ପଡ଼ିଛି। ତାହେଲେ କେତେଟି ହେବ ନା 6 ଗୁଣନ 3 ସମାନ 6 ତିରିକ 18, 18ଟି ହେଲା କି ପିଲାମାନେ? ତାପରେ ଦେଖ, ଏହିପରି 8 ଗୁଣନ 2 ଓ 8 ଗୁଣନ 4କୁ ଚିତ୍ରରେ ଦେଖାଅ। ତ ପିଲାମାନେ, ଏହିପରି ଆମେ 8 ଗୁଣନ 2 ଏବଂ 8 ଗୁଣନ 4କୁ ଚିତ୍ରରେ ଦେଖାଇବା। ତ ପିଲାମାନେ, ଚିତ୍ରରେ କେଉଁଭଳି ଚିତ୍ରଟି ହେବ ଦେଖ ପିଲାମାନେ। ବାମ ପାଖରେ ତୁମର 8 ଗୁଣନ 2। ତ ପିଲାମାନେ, ତୁମର 8ଟି କାଠି ରହିଅଛି, ତା ଉପରେ ପୁଣି 2ଟି କାଠି ପଡ଼ିଛି।
ତାହେଲେ 8 ଗୁଣନ 2 ସମାନ କେତେ? 16 ହେଲା କି? ତାପରେ ଡାହାଣରେ ଦେଖ, ଡାହାଣରେ କ'ଣ ଦେଖୁଛ ନା 8ଟି କାଠି ପଡ଼ିଛି, ତା ଉପରେ ପୁଣି ତେର୍ଛା ଭାବରେ 4ଟି ପଡ଼ିଛି। ତାହେଲେ 8 ଗୁଣନ 4 ସମାନ 8 ଚଉ 32। ତ ପିଲାମାନେ, ଏଇଭଳି ତୁମେ ଉତ୍ତରଟି 5 ନମ୍ବରରେ କରିଦେବ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ପାଠ 12, ଆସ ବାଣ୍ଟିବା। ତ ପିଲାମାନେ, ଏଇ ବିଷୟକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.